କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି କରାଯାଇଥିବା ଲକଡାଉନ ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ନିୟମାବଳୀକୁ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯିବା ସଙ୍ଗେ ସଙ୍ଗେ ସର୍ଭାଇଲାନ୍ସ ଓ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇ ଲକଡାଉନ ନିୟମକୁ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ସାବିତ୍ରୀ ବ୍ରତ ନିମନ୍ତେ ଗତ 2 ଦିନ ହେଲା ବଜାରରେ ଜନଗହଳି ଲାଗି ରହିଥିବାରୁ ପୋଲିସ ସହାୟତାରେ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ, ଅତିରିକ୍ତ ତହସିଲଦାର ସୌଦାମିନୀ ନାୟକ ଏବଂ ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ ବଜାରର ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରି ଆଇନ ଅବମାନନା କରୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିଥିଲେ। ଲକଡାଉନ ସମୟରେ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନମାନଙ୍କରେ ସର୍ବସାଧାରଣଙ୍କ ପୂଜା ବାରଣ କରାଯାଇଥିବାରୁ ବିଭିନ୍ନ ପର୍ବପର୍ବାଣୀ ସମୟରେ ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯିବା ସଙ୍ଗେ ସଙ୍ଗେ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରାଯାଇ ଏହାକୁ କାର୍ଯ୍ୟକାରୀ କରାଇବାକୁ କୁହାଯାଇଛି। ଆଜି ସାବିତ୍ରୀ ପର୍ବ ପାଳନ ଅବସରରେ କୌଣସି ମନ୍ଦିରକୁ ନଯାଇ କିମ୍ବା କୌଣସି ସ୍ଥାନରେ ଏକତ୍ରିତ ନ ହୋଇ ନିଜ ନିଜ ଘରେ ପୂଜା କରିବାକୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆମେ ଆମର ପରମ୍ପରା ବଜାୟ ରଖିବା ସଙ୍ଗେ ସଙ୍ଗେ ସମାଜକୁ ବି ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ। କରୋନା ସଂକ୍ରମଣକୁ ରୋକିବାରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ଏକ ପ୍ରମୁଖ ଅସ୍ତ୍ର ହୋଇଥିବାରୁ ସମସ୍ତେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସବୁବେଳେ ଗୁରୁତ୍ୱାରୋପ କରାଯାଉଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।